ନମସ୍କାର। ଆପଣମାନେ ସମସ୍ତେ ଜାଣନ୍ତି ଯେ ଓଡ଼ିଶାରେ ସରକାର ବଦଳିଲା, ନୂଆ ସରକାର ଦାୟିତ୍ୱ ନେଲେ ଏବଂ କାମ ମଧ୍ୟ ଆରମ୍ଭ କରିଦେଲେଣି। ୟାରି ଭିତରେ ଏକ ପ୍ରମୁଖ ବିରୋଧୀ ଦଳର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଲୋକମାନେ ଯାହାକୁ ପ୍ରମୁଖ ବିରୋଧୀ ଦଳ ଆସନରେ ବସେଇଲେ, ସିଏ ହେଉଛି ବିଜୁ ଜନତା ଦଳ। କିନ୍ତୁ ବିରୋଧୀ ଦଳ ଆସନରେ ବିଜୁ ଜନତା ଦଳ ବସିବା ପାଇଁ କାହିଁକି ପ୍ରସ୍ତୁତ ହୋଇପାରୁନି? ବିଜୁ ଜନତା ଦଳ ଶିବିରରେ ଲମ୍ବା ସମୟ ଧରି ନୀରବତା କାହିଁକି ରାଜ କରୁଛି? ବିଜୁ ଜନତା ଦଳ ତରଫରୁ ବିରୋଧୀ ଦଳର ନେତା କିଏ ହେବେ, ତାହା କାହିଁକି ସ୍ପଷ୍ଟ କରାଯାଇପାରୁନାହିଁ? ଲାଗୁଛି ଯେ ବିଜୁ ଜନତା ଦଳ ବୋଧହୁଏ ଯେଉଁଭଳି ଭାବରେ ନିର୍ବାଚନରେ ପରାଜୟ ବରଣ କଲା, ସେ ଧକ୍କାରୁ ଏପର୍ଯ୍ୟନ୍ତ ମୁକୁଳି ପାରୁନି। ଯାହା ଦେଖିବାକୁ ମିଳୁଛି, ତାହା କେବଳ ନବୀନ ନିବାସ ଭିତରେ ହିଁ ସୀମିତ ରହିଛି। ଏସବୁ ଦେଖିବା ପରେ ସାଧାରଣ ଭାବରେ ଲୋକଙ୍କ ଭିତରେ ଏବେ ଆଲୋଚନା ଆରମ୍ଭ ହେଲାଣି ଯେ ଗୋଟେ ସଶକ୍ତ ବିରୋଧୀ ଦଳ ଭାବେ ଲୋକମାନେ ବିଜୁ ଜନତା ଦଳକୁ ପସନ୍ଦ କରିଛନ୍ତି, କିନ୍ତୁ ବିଜୁ ଜନତା ଦଳ ବିରୋଧୀ ଦଳର ଭୂମିକା ନିଭେଇ ପାରିବ ତ? ବିରୋଧୀ ଦଳ ଭାବେ ବିଜୁ ଜନତା ଦଳ ତାର କାର୍ଯ୍ୟକୁ ଆଉ ତୁଲେଇ ପାରିବ ତ? ବିଜୁ ଜନତା ଦଳକୁ ପ୍ରମୁଖ ବିରୋଧୀ ଦଳ ଭାବେ ଲୋକମାନେ ବିଶ୍ୱାସକୁ ନେବେ ତ? ଏ ପ୍ରଶ୍ନଗୁଡ଼ିକ ଏଇଥିପାଇଁ ଉଠିଛି ଯେ ଗତ କିଛି ଦିନ ଭିତରେ ବିଜୁ ଜନତା ଦଳ ତରଫରୁ କୌଣସି ଭାବେ ସାମ୍ନାକୁ ଆସିବା ଦେଖାଯାଇ ନାହିଁ। ବିଜୁ ଜନତା ଦଳର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତା ମଧ୍ୟ ବୁଝାପଡ଼ୁନାହିଁ। ହାରି ଯାଇଥିବା ନେତାମାନଙ୍କର ମଧ୍ୟ ଧୈର୍ଯ୍ୟଚ୍ୟୁତି ଘଟିଗଲାଣି। ତିନି ଚାରୋଟି ଇନଷ୍ଟାନ୍ସ ମୁଁ ଆପଣଙ୍କ ପାଖରେ ରଖିବି। ପ୍ରଥମେ ଆପଣଙ୍କ ପାଖରେ ରଖିବାକୁ ଚାହିଁବି ଯେ ନବୀନ ନିବାସର ସ୍ଥିତି କ'ଣ। ନବୀନ ନିବାସରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୁଣା ନେତାମାନଙ୍କ ସହ ଆଲୋଚନା କରୁଛନ୍ତି, ପରାଜିତ ନେତାମାନଙ୍କ ସହ ଆଲୋଚନା କରୁଛନ୍ତି ଏବଂ ଏହି ଆଲୋଚନା ଭିତରେ ସବୁକିଛି ସୀମିତ ରହିଯାଇଛି। ଅର୍ଥାତ୍ ନବୀନ ନିବାସରେ କେବଳ ନବୀନ ପଟ୍ଟନାୟକ ହିଁ ବର୍ତ୍ତମାନ ବସୁଥିବା, କଥାବାର୍ତ୍ତା ହେଉଥିବା ଯାହା କିଛି ଖବର ବାହାରକୁ ଆସୁଛି। କିନ୍ତୁ ବିଜୁ ଜନତା ଦଳର ଠୋସ୍ ପଦକ୍ଷେପ କ'ଣ ହେବ, ବିଜୁ ଜନତା ଦଳ ଆଗକୁ କେଉଁ ରଣନୀତି ସ୍ଥିର କରିବ, ବିଜୁ ଜନତା ଦଳ ବିରୋଧୀ ଦଳ ଆସନରେ ବସିଲେ ବିରୋଧୀ ଦଳର ନେତା କିଏ ହେବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଯେ ବିଜୁ ଜନତା ଦଳର ଯେଉଁ ବଡ଼ ବଡ଼ ନେତାମାନେ ନିର୍ବାଚନ ହାରିଯାଇଛନ୍ତି, ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ନବୀନ ପଟ୍ଟନାୟକଙ୍କ ପାଖରେ, ଯେହେତୁ ସେ ଦଳର ସଭାପତି। ଅଭିଯୋଗ କ'ଣ ଯେ ବିଜୁ ଜନତା ଦଳ କାହିଁକି ନିର୍ବାଚନ ହାରିଲା, ବିଜୁ ଜନତା ଦଳ ଏ ପ୍ରକାର ଅପ୍ରତ୍ୟାଶିତ ପରାଜୟ କାହିଁକି ହେଲା ଏବଂ ଏଥିପାଇଁ ଯେଉଁମାନଙ୍କୁ ବିଜେଡ଼ି ନେତାମାନେ ଦାୟୀ କରୁଛନ୍ତି, ଯେଉଁମାନେ ହାରିଯାଇଛନ୍ତି, ଯେଉଁମାନେ ଦାୟୀ କରୁଛନ୍ତି ବିଜେଡ଼ି ନେତାମାନଙ୍କୁ, ସେମାନଙ୍କ ଭିତରେ ଆଗରେ ରହିଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ, ଯିଏ ସନ୍ନ୍ୟାସ ନେଇଥିବା କଥା ଘୋଷଣା କରିଛନ୍ତି, ପ୍ରଣବ ପ୍ରକାଶ ଦାସ, ଯିଏ ସଂଗଠନ ସମ୍ପାଦକ, ସବୁକିଛି ବୁଝୁଥିଲେ, ଏବଂ ତାଙ୍କର ଡାହାଣ ହାତ ମାନସ ମଙ୍ଗରାଜ। ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିକି ଥକିଗଲେଣି ବିଜେଡ଼ିର ନେତାମାନେ, ଯେଉଁମାନେ ହାରିଛନ୍ତି ଏବଂ ଯେଉଁମାନେ ଦଳର ପରାଜୟକୁ ଏପର୍ଯ୍ୟନ୍ତ ସ୍ୱୀକାର କରିପାରୁନାହାନ୍ତି। ଏ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ସଭାପତି ଭାବେ ନବୀନ ପଟ୍ଟନାୟକ ଏମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେବେ। ବାହାରେ ସେଇ କଥା ଶୁଣିବାକୁ ମିଳୁଛି। ଯେଉଁମାନେ ନବୀନ ନିବାସ ଯାଉଛନ୍ତି ଦେଖା କରିବା ପାଇଁ, ସେମାନେ ବାହାରେ ଆସିକି ମଧ୍ୟ ଏ ପ୍ରକାର ସୂଚନା ବି ଦେଉଛନ୍ତି ଯେ ଖୁବ୍ ଶୀଘ୍ର ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ପ୍ରକାର ଗୋଟେ ଆଶା ରଖି ରଖି ସେମାନଙ୍କର ମଧ୍ୟ ଧୈର୍ଯ୍ୟଚ୍ୟୁତି ହେଲାଣି। ସେମାନେ ଆଉ ଅପେକ୍ଷା ରଖିପାରୁନାହାନ୍ତି ଯେ ସତରେ କ'ଣ ନବୀନ ପଟ୍ଟନାୟକ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ, ନବୀନ ପଟ୍ଟନାୟକ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସକ୍ଷମ କି, ନବୀନ ପଟ୍ଟନାୟକଙ୍କର ନେତୃତ୍ୱ କ'ଣ ସେତିକି ସଶକ୍ତ ଅଛି ଯେ ଆଜି ଦିନରେ ଯେଉଁମାନେ ବିଜୁ ଜନତା ଦଳକୁ ପରାଜୟ ମୁହଁକୁ ଠେଲି ଦେଇଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେ ନେଇପାରିବେ। ଇଏ ସନ୍ଦେହ ବର୍ତ୍ତମାନ ଦୃଢ଼ୀଭୂତ ହେବାରେ ଲାଗିଛି ବିଜୁ ଜନତା ଦଳର ପରାଜିତ ହୋଇଥିବା ନେତାମାନଙ୍କ ଭିତରେ। ଇଏ ଗୋଟିଏ ବାତାବରଣ ମଧ୍ୟ ବିଜୁ ଜନତା ଦଳ ଭିତରେ ଦେଖିବାକୁ ମିଳୁଛି। ସେହିଭଳି ଯେଉଁମାନେ ନବୀନ ନିବାସ ଯାଉଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନେ ଯେତେବେଳେ ବାହାରକୁ ଆସୁଛନ୍ତି, ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ପଚାରିବାକୁ ଚେଷ୍ଟା କରୁଛନ୍ତି ଯେ କ'ଣ ନବୀନ ନିବାସର ହାଲଚାଲ ରହିଛି, ନବୀନ ପଟ୍ଟନାୟକ କ'ଣ କହୁଛନ୍ତି, ବିଜୁ ଜନତା ଦଳ ଆଗକୁ କେମିତି ବଢ଼ିବ, ସେ ରଣନୀତି ସ୍ଥିର ହେଲାଣି କି ନାହିଁ, ସେତେବେଳେ ସେମାନଙ୍କର ଉତ୍ତର ହେଉଛି ଯେ କ'ଣ ହେବ ବିଜେଡ଼ିର ତାହା ସେମାନେ ଜାଣିପାରୁନାହାନ୍ତି। ଏଇଥିପାଇଁ ନବୀନ ପଟ୍ଟନାୟକ ଏଇ ଯେଉଁ ପରାଜୟର କାରଣଟିକୁ ଏପର୍ଯ୍ୟନ୍ତ ଖୋଜିବାକୁ ଚେଷ୍ଟା କରୁନାହାନ୍ତି, ପରାଜୟ ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି ଏବଂ ଯାହା ଦେଖାଯାଉଛି ବାହାରକୁ ତାହା ସତ ନୁହେଁ। ଅର୍ଥାତ୍ ଭି.କେ. ପାଣ୍ଡିଆନ ସନ୍ନ୍ୟାସ ନେଇଛନ୍ତି ସତ, କିନ୍ତୁ ଶୁଣିବାକୁ ମିଳୁଛି ବିଜୁ ଜନତା ଦଳର ନେତାମାନେ ଯେଉଁମାନେ ନବୀନ ନିବାସ ଯାଉଛନ୍ତି, ସେମାନେ କହୁଛନ୍ତି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ଏବେ ବି ସେଠି କାମ କରୁଛନ୍ତି, ବବି ଦାସଙ୍କୁ କେବେ ଡାକିକି ପଚରା ଯାଇନାହିଁ ହାରିବାର କାରଣ, ମାନସ ମଙ୍ଗରାଜକୁ ଦଳ ଖୋଜୁନାହିଁ ସେ କୁଆଡ଼େ ଗଲେ।
ଏଭଳି ଏକ ସ୍ଥିତିରେ କ'ଣ ବୁଝାଯିବ, ଆପଣ ଟିକେ ଚିନ୍ତା କରନ୍ତୁ। ବିଜୁ ଜନତା ଦଳ ନେତାମାନେ ଯାହା ଆଲୋଚନା କରୁଛନ୍ତି ନିଜ ନିଜ ଭିତରେ ଯେ ସବୁକିଛି ଯେମିତି ଅଟକି ଯାଇଛି ନବୀନ ନିବାସ ଭିତରେ, ନବୀନ ବାବୁ ନିଜେ ସେ ଭିତରେ ରହିଛନ୍ତି, ଅନ୍ୟମାନେ ଯେଉଁମାନେ ନାହାନ୍ତି ବା ଯେଉଁମାନେ ପରାଜୟର ପ୍ରମୁଖ ମୁହଁ ବା ପ୍ରମୁଖ ଚେହେରା, ସେମାନେ ମଧ୍ୟ ସେଇଠି ବି ଅଟକି ଯାଇଛନ୍ତି। ବିଜୁ ଜନତା ଦଳ ଆଗକୁ ବଢ଼ିପାରୁନାହିଁ। ଏବଂ ୟାରି ଭିତରେ ଅନ୍ୟ ଦିଗଟିକୁ ମଧ୍ୟ ଆପଣ ଟିକେ ଦେଖନ୍ତୁ ଯେ ନୂଆ ସରକାର ଦାୟିତ୍ୱ ନେବା ପରେ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଇଛି ଏବଂ ତାର କାମଗୁଡ଼ିକୁ ଆପଣ ଦେଖନ୍ତୁ, ଯେଉଁ ଢଙ୍ଗରେ ବିଜେପିର ନୂଆ ସରକାର କାମ କରୁଛି, ଯେଉଁଭଳି ଭାବରେ ନିଷ୍ପତ୍ତି ନେଉଛି, ଯେଉଁ ଭାବରେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରୁଛି ଏବଂ ବିଜୁ ଜନତା ଦଳ ସରକାର କରିଥିବା ଗୋଟିଏ ଗୋଟିଏ ତ୍ରୁଟି ବିଚ୍ୟୁତିକୁ ସାମ୍ନାକୁ ଆଣୁଛି ଏବଂ ତାକୁ ତୁରନ୍ତ ହଟେଇ ଦିଆଯାଉଛି। ଯେମିତିକି 5Tକୁ, ମୋ ସରକାରକୁ ହଟେଇବାର ତୁରନ୍ତ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି ବିଜେପି ସରକାର। ଏ ଦୁଇଟା ଜିନିଷକୁ ଯଦି ଆପଣ ତୁଳନା କରିବେ ଯେ ଗୋଟିଏ ନୂଆ ସରକାର ଆସିବା, ତାର କାର୍ଯ୍ୟଧାରାକୁ ଲୋକମାନେ ଦେଖୁଛନ୍ତି, ଅନ୍ୟପଟେ ଲମ୍ବା ସମୟ କ୍ଷମତାରେ ଥିବା ଗୋଟିଏ ଦଳ, ଯାହାକୁ ବିରୋଧୀ ଦଳ ଆସନରେ ବସେଇବା ପାଇଁ ଲୋକମାନେ ନିଷ୍ପତ୍ତି ନେଇଛନ୍ତି, ସିଏ ବିରୋଧୀ ଦଳ ଆସନରେ ବସିବା ପାଇଁ ମଧ୍ୟ ନିଜର ସ୍ଥିତି ଜାହିର କରିପାରୁନାହିଁ। ସଂଖ୍ୟା ରହିଛି ସତ, ଲୋକମାନେ ମତ ଦେଇଛନ୍ତି ସତ, କିନ୍ତୁ ନେତୃତ୍ୱ ନେବ କିଏ ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇପାରୁନି। ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହେବେ ନା ଅନ୍ୟ କୌଣସି ନେତାଙ୍କ ହାତରେ ଏ ଦାୟିତ୍ୱ ଦିଆଯିବ, ତାହା ଏପର୍ଯ୍ୟନ୍ତ ସ୍ଥିରୀକୃତ ହୋଇପାରିଲା ନାହିଁ। ଦଳ ପରାଜୟର କାରଣ ଖୋଜି ପାରିଲା ନାହିଁ, ପରାଜୟର ପୋଷ୍ଟମର୍ଟମ ହୋଇପାରୁନାହିଁ। ଆତ୍ମସମୀକ୍ଷା ଚାଲିଛି ନାଁରେ ଦିନ ଗଡ଼ି ଚାଲିଛି ଏବଂ ଯେଉଁମାନେ ଦଳକୁ ହରାଇ ଦେଲେ ବୋଲି ଦଳର ନେତାମାନେ ଭାବୁଛନ୍ତି ବା ଦଳର ନେତାମାନେ ଯେଉଁମାନଙ୍କ ନାଁରେ ଅଭିଯୋଗ କରୁଛନ୍ତି ଦଳ ସୁପ୍ରିମୋଙ୍କ ଆଗରେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାରେ ମଧ୍ୟ କୁଣ୍ଠିତ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ଲୋକଙ୍କର ଯେଉଁ ଆଶା ଥିଲା ଯେ ବୋଧହୁଏ ବିଜୁ ଜନତା ଦଳ ତାର ତ୍ରୁଟି ବିଚ୍ୟୁତିକୁ ସୁଧାରିବ, ବିରୋଧୀ ଆସନରେ ବସିବ ଏବଂ ଏକ ସଶକ୍ତ ବିରୋଧୀ ଦଳ ଭାବେ କାମ କରିବ, କିନ୍ତୁ ଏପର୍ଯ୍ୟନ୍ତ ତାହା ଦେଖିବାକୁ ମିଳିଲା ନାହିଁ। ଅତଏବ ଲୋକମାନେ କେଉଁ ନିଷ୍କର୍ଷରେ ପହଞ୍ଚିବେ ଆପଣ ଚିନ୍ତା କରନ୍ତୁ। ସେମାନେ ତ ମନ ବଦଳାଇ ଦେଲେ, ମତ ବି ବଦଳାଇ ଦେଲେ, ସରକାର ବି ବଦଳାଇ ଦେଲେ, କିନ୍ତୁ ଏ ସରକାର ଯେଉଁଭଳି ଭାବରେ କାର୍ଯ୍ୟ କରୁଛି, ସରକାର ଯେଉଁ ଢଙ୍ଗରେ ଆଗକୁ ବଢ଼ୁଛି, ସରକାର ଲୋକଙ୍କର ଯେତେ ନିକଟତର ହେବାକୁ ଚେଷ୍ଟା କରୁଛି, ସମାନୁପାତିକ ଭାବରେ ଗୋଟିଏ ଗଣତନ୍ତ୍ରରେ ସେଇଭଳି ଏକ ସଶକ୍ତ ବିରୋଧୀ ଦଳର ମଧ୍ୟ ଆବଶ୍ୟକତା ରହିଛି। ତାକୁ ମଧ୍ୟ ଲୋକମାନେ ଓଡ଼ିଶାରେ ଦେଇଛନ୍ତି। କିନ୍ତୁ ସଶକ୍ତ ବିରୋଧୀ ଦଳ ଭାବେ ଯାହାକୁ ଲୋକମାନେ ମନୋନୀତ କଲେ, ଯାହା ସପକ୍ଷରେ ଲୋକମାନେ ମତ ଦେଲେ, ସିଏ ହେଉଛି ବିଜୁ ଜନତା ଦଳ। କିନ୍ତୁ ବିଜୁ ଜନତା ଦଳର ହାବଭାବ ଏବଂ ନୀରବତା ସମସ୍ତଙ୍କୁ ବିସ୍ମିତ କରିଛି ଏବଂ ଏ ପ୍ରଶ୍ନ ସୃଷ୍ଟି କରିଛି ସେମାନଙ୍କ ମନରେ ଯେ ଶାସନ କ୍ଷମତାରେ ଲମ୍ବା ସମୟ ରହିଥିବା ବିଜେଡ଼ି ଆଗକୁ ବିରୋଧୀ ଦଳ ଭାବେ ରହିପାରିବ ତ? ବିରୋଧୀ ଦଳର କାର୍ଯ୍ୟ ତୁଲେଇ ପାରିବ ତ? ଦଳ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯିବନି ତ? ଯେଉଁ ନେତାମାନେ ହାରିଛନ୍ତି ସେମାନେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଆଉ ବିଶ୍ୱାସ କରି ଆଗକୁ ବଢ଼ିବେ ତ, ନା ସେମାନେ ହୁଏତ ଅନ୍ୟ ବାଟ ଦେଖିପାରନ୍ତି ଏବଂ ବିଜୁ ଜନତା ଦଳ ଅନ୍ୟ ଆଞ୍ଚଳିକ ରାଜନୈତିକ ଦଳ ପରି ଯେତେବେଳେ କ୍ଷମତାରୁ ଚାଲିଯାଏ, ସେତେବେଳେ ଧୀରେ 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 ଦଳ ମଧ୍ୟ ତାର ସମସ୍ତ ଶକ୍ତି ହରାଇ ବସେ। ସେମିତି ଇତିହାସ ପୃଷ୍ଠାରେ ବିଜୁ ଜନତା ଦଳ ଆଉ ରହିଯିବନି ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।